ନମସ୍କାର ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଦେଖିଲି କିଛି ଭିଡ଼ିଓ ଲୋକ ବନାଉଛନ୍ତି, ମାନେ କିଏ ଶାଢ଼ୀରେ ନିଆଁ ଲଗେଇ ଦେଉଛି ତ କିଏ ବାଇକ୍ରେ ଗଲାବେଳେ ଭିଡ଼ିଓ ବନେଇ ଯାଉଛନ୍ତି। ଆଉ ସେଦିନ ଗୋଟେ ଭିଡ଼ିଓ ଦେଖିଲି, ବାଇକ୍ରୁ ଏମିତି ଭିଡ଼ିଓ କରୁ କରୁ ଗଡ଼ି ପଡ଼ିଲେ ଜଣେ ସ୍ତ୍ରୀ ଲୋକ। ମାନେ ଦେଖନ୍ତୁ, ଭିଡ଼ିଓ ବହୁତ ପ୍ରକାର କରିବାର ଅଛି, ଭିଡ଼ିଓ କରନ୍ତୁ, ଏମିତି ଲାଇଫ୍ ରିସ୍କ ନେଇକି ଭିଡ଼ିଓ କରନ୍ତୁ ନାହିଁ। କାହିଁକିନା ଆପଣ ଯଦି ଭାବିବେ କି ଶାଢ଼ୀରେ ନିଆଁ ଲଗେଇଦେଲେ ଭିଡ଼ିଓଟା ଭାଇରାଲ୍ ହେଇଯିବ, ସେଇଟା ଭାବିବା ଭୁଲ। ଏମିତି ସମାଜକୁ ଗୋଟେ ଶିକ୍ଷା ଗଲା ଭଳିଆ ଭିଡ଼ିଓ କରନ୍ତୁ, ନହେଲେ ଆପଣ କୌଣସି ବି ଭିଡ଼ିଓ କରିପାରନ୍ତୁ। ଏମିତି କୁକିଂ ଚ୍ୟାନେଲ୍ କରନ୍ତୁ, ନହେଲେ ଖାଇବା ପାଇଁ ଯେମିତି ତ ଫୁଡ଼ିଂ ଚ୍ୟାନେଲ୍ କରୁଛନ୍ତି କରନ୍ତୁ, ଅଲଗା କିଛି ମୋଟିଭେସନାଲ୍ ଚ୍ୟାନେଲ୍ କରନ୍ତୁ। କିନ୍ତୁ ଏମିତି ଲାଇଫ୍ ରିସ୍କ ନେଇକି କେଉଁଠି ଶାଢ଼ୀରେ ନିଆଁ ଲଗେଇଦେବା, କୌଣସି ଅଶ୍ଳୀଳତା ଭିଡ଼ିଓ, ଯେମିତି ଆଜିକାଲି ବହୁତ ଜୋର ଅଶ୍ଳୀଳତା ଭିଡ଼ିଓ ଚାଲିଛି, ସେମିତି କରନ୍ତୁ ନାହିଁ। ଖାଲି ଯେ ସେଇ ସବୁ ଭିଡ଼ିଓ ହେଲେ ଆପଣ ଭାଇରାଲ୍ ହେବେ, ସେଇଟା ହେଉଛି ଭାବିବା ଭୁଲ। ଆଉ ଯଦି ଆପଣଙ୍କର କଣ୍ଟେଣ୍ଟ ଠିକ୍ ରହିବ, କଣ୍ଟେଣ୍ଟର କ୍ୱାଲିଟି ଠିକ୍ ରହିବ, ଲୋକଙ୍କୁ ଭଲ ଲାଗିଲା ଭଳିଆ ଭିଡ଼ିଓ କରିବେ, ତାହେଲେ ବି ଭିଡ଼ିଓ ଭାଇରାଲ୍ ହେବ। ଆଉ ଦୟାକରି ଏମିତି କରନ୍ତୁ ନାହିଁ। ନିଜ ଜୀବନକୁ ବାଜିରେ ଲଗେଇକି ଏମିତି ଭିଡ଼ିଓ କଲେ କ'ଣ ମିଳିବ? ଆପଣଙ୍କ ଜୀବନ ଚାଲିଯିବ, ଆପଣଙ୍କ ପରିବାରର ଆପଣ ଚାଲିଯିବେ, ଆପଣଙ୍କ ପିଲା ଛୁଆଙ୍କର ପାଇଁ ଆପଣ ଚାଲିଯିବେ, ଆପଣଙ୍କ ସଂସାର ଭାସିଯିବ। ଅନ୍ୟକୁ ଦେଖାଇବା ପାଇଁ ନିଜର ସଂସାର ଭାସିଯିବ, କିଛି ଲାଭ ହେବନି। ତେଣୁକରି ଯେମିତି ଆପଣଙ୍କୁ ସୁହାଇଲା ଭଳିଆ ଭିଡ଼ିଓ କରନ୍ତୁ, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।